ବହୁତ ଧନୀ, ଦେଖନ୍ତୁ, ଟମାଟୋ କିଣିକି ଆଣିଦେଲେ।
ମୁଁ ନେଇଗଲି ମୋ ହେଲମେଟ୍। ଆମେ ଏବେ ଯାଉଛୁ ସପିଂ କରିବାକୁ। ଦେଖ, ଗଡ଼କୁ ଟିକେ ଡାକିଦେବା। ଚାଲ ଆମେ ସପିଂ କରିବାକୁ।
ଆଚ୍ଛା। ରାକେଶ ବାବୁ ବର୍ତ୍ତମାନ ଚାଲିଲେ ତାଙ୍କର ଭେଜିଟେବଲ୍ ଆଣିବା ପାଇଁ। ଆମେ ମଧ୍ୟ ତାଙ୍କ ପଛେ ପଛେ ଚାଲିଛୁ। ଆପଣମାନେ ମଧ୍ୟ ସେମିତି ଦେଖୁଥାନ୍ତୁ। ଏଇ ବାନାନାଟା ବହୁତ ଟେଷ୍ଟ ଲାଗିବ। ହଁ, ଆଜି ବି ମସିଆ କଣ୍ଢେଇ ସାଥିରେ। ହଁ।
ଲୋକ କେହି ନେଉନାହାନ୍ତି ଏରା।
ଆମେ ନଉଛୁ ନା, ଭଲ ଦେଖିକି ପକା, ନାଲିଆ ନାଲିଆ।
କାହିଁକି ନା ଆମେ ଛୋଟ ଲୋକ ନା।
ଦ କଣ ହେଇଛି କି ଏଇଟା? ମୁଡ୍ ଅଛି ଖାଲି ଫଳ କିଣିବାରେ, ସେଥିପାଇଁ ଖାଲି ଫ୍ରୁଟ୍ ପୁରା କିଣି ପକାଉଛନ୍ତି। ଆଜି କ'ଣ ହେଇଛି ତମ ମୁଡ୍ଟା?
ପଇସା ତ କାଲି।
କ'ଣ ସେଇଟା? ଟମାଟୋ। ଓ, ମୋ ହଜବେଣ୍ଡ ବହୁତ ଧନୀ, ଦେଖନ୍ତୁ, ଟମାଟୋ କିଣିକି ଆଣିଦେଲେ।
ଲିଜା ବର୍ତ୍ତମାନ ବିକୁଛି ପରିବା। ଦେଖ କ'ଣ କ'ଣ କିଣିଛି। ପରିବା ନବ ପରିବା। ଧନିଆ ପତ୍ର 10। ଏଥିରେ କିଛି ନାହିଁ। ଏଥିରେ
କାକୁଡ଼ି 30, ଅମୃତଭଣ୍ଡା 40। କ'ଣ କିଛି ନାହିଁ ତ ଦେଖୁଛି।
କ'ଣ କିଛି ତ ନାହିଁ। ଆପଲ କାହିଁ?
ଲଙ୍କା 50, ଆପଲ 60। କେତେ ଏଇଟା? 240। ଏଇଟା ନବା ତ ବାହାର କରୁନୁ, ସେଟା ବାହାର କରୁନୁ, କହୁନୁ ଏଇଟା ନେବି, କହୁନୁ ଏଇଟା ନେବି।
ମୁଁ ଗୋଟେ ଖୋଜୁଛି, ତୁ ଗୋଟେ ମୋ ମୁଣ୍ଡଟା ଖରାପ କରୁଛୁ।
ଯେତେବେଳେ ଯାହା ହବ ତୋର
ଏଇଠି ଧରିକି ଠିଆ ହେଇଥା। ମୁଁ ଖାଲି ସେ ଆପଲଟା, ଏଇ ଆପଲଟା ଫରକ କ'ଣ?
ମୋ ଗୋଡ଼ ବିନ୍ଧିଲାଣି। ଦେଖ।
ଏଇଟା ସର୍ଟ କରିବୁ ନା ଲଙ୍ଗ କରିବୁ?
ଏମିତିଆ।
ଲଙ୍ଗ ହବା, ହବା।
ଦେଖନ୍ତୁ, ମୋର ଧନୀ ହଜବେଣ୍ଡ ଆଜି କେତେ ସପିଂ କରିସାରିଲେଣି। ତାର ଚିଠା ବର୍ତ୍ତମାନ ଦେଖାଉଛନ୍ତି। ଆଉ ଦିଦି, ଆଉ ଏମିତିଆର ସପିଂ କରିଥିଲେ ହେଇଥାନ୍ତା, ବେକରେ ମାଳ କରିକି ପିନ୍ଧିଥାନ୍ତେ।
ପାଣି କୋଉଠି?
ପାଣି କଣ ଧରି ହଉଛି ନା। ସଇଲା। ସେ ବର୍ତ୍ତମାନ ଆମେ ସପିଂ କରି ସାରିକି ରୁମ୍ରେ, ପ୍ରବଳ ଜୋରେ ଖରା ହେଉଥିଲା, ହାଲିଆ ବି ବହୁତ ଲାଗୁଛି। ଆଉ ସେମିତି ସବୁ ଜିନିଷ ଗୁରା ବି ଅଛି, କିଛି କଢ଼ା ହେଇନି, ବ୍ୟାଗରେ ଥୁଆ ହେଇଛି। ଆଉ ରାକେଶ ବର୍ତ୍ତମାନ ବନଉଛନ୍ତି ତାଙ୍କର ସ୍ପେଶାଲ ଫ୍ରୁଟ୍ ଚାଟ୍। ଏବେ ଆମେ ଚାଟ୍ ଖିଆ ସରିଲା, ମୁଁ ଆଉ ଖାଇପାରିବିନି, ସେ ଖାଉଛନ୍ତି। ଖାଇ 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 ଯେତେବେଳେ ତାଙ୍କର ସରିବ ସେ।
ଯାହା କରିବେ। ଆଉ ହାତ ଧୋଇକି ମୁଁ ଜିନିଷ ଗୁରା ସବୁ ରଖିବି।
ଏଥର ଯାହା
ମୋର ଖାଲି ୱାଟରମେଲନ୍ ବାଛି ବାଛି ଖାଇ ଦଉଛନ୍ତି। ଆଉ ବାନାନା କିଏ ଖାଇବ?
ତୁ ଖାଇବୁ।
ମୁଁ ଖାଇବିନି।
ହଁ ବେ।
ଭଲ ଲାଗୁନି ବାନାନା।
ଆବେ, ବାନାନା କେକ୍ ତୁ ଆଜି ଖା, ପରଦିନ ସ୍ୱାଧୀନ ହବୁ ତୁ।
ତମେ ଖାଅ, ତମେ ସ୍ୱାଧୀନ ହବ। ୱାଟରମେଲନ୍ ଖାଅନି, ମୁଁ ଖାଇବି। ବର୍ତ୍ତମାନ ଜିନିଷ ଗୁରା ସବୁ ରଖିବା ଯାହା ଯୋଉଠି ଯାହା କ'ଣ କ'ଣ କହ କହ ଟିକେ।
ଆବେ, ଯୋଉ ତାଜା ତାଜା ବିନ୍ସ।
ପରିବା ତ ଗୋଟେ ସାଇଡ଼ରେ ରଖେ। ନାଇଁ, କାକୁଡ଼ି ଏଠି ରହିଲା।
ଆମର ପରିବା କିଣା ହେଇଯାଇଛି 8 ଦିନର। ଆଉ କ'ଣ କିଣା ହବା ବାକି ଅଛି?
ଆଉ କିଛି ନାହିଁ। ଆଉ ଯେ କିଣା ହବ, ପଛରେ ଆସିବ।
ବର୍ତ୍ତମାନ ଆମେ ଚିକେନ୍ କବାବ ଗୋଳାଇ ଦେଉଛୁ। ଏଇ ଚିକେନ୍ କବାବ, ପକୋଡ଼ା ବି ନୁହେଁ।
ଚିକେନ୍ କବାବ ଛାଣୁଛନ୍ତି। ଛାଣିଲେ ସେ କାହିଁ ଖାଇବେ, ମୁଁ ଖାଇବିନି, କାରଣ ମୁଁ ଚିକେନ୍ ଖାଇବିନି। ଆଉ ବର୍ତ୍ତମାନ ରାଜାଙ୍କର ଚିକେନ୍ ପକୋଡ଼ା ରେଡ଼ି, ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛି। ଏବେ ୟାକୁ ବର୍ତ୍ତମାନ ଟେଷ୍ଟ କରିବେ। ପକଉନି। ଭଲ ଲାଗୁଛି।